ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ବିକ୍ରି ହେଉଛି ବେଆଇନ ଚୋରା ମଦ।
ତେନ୍ତୁଳିପତ୍ର ସ୍କୁଲ
ଚୁପ୍ ହୋଇ ବସିଛି ଅବକାରୀ ବିଭାଗ।
ମାତ୍ର
ସବୁ ଜାଣିଶୁଣି ନୀରବ ଦ୍ରଷ୍ଟା ସାଜିଛି ପୋଲିସ ପ୍ରଶାସନ।
ବିନା ଲାଇସେନ୍ସରେ ମଦ ବିକ୍ରି ଦୋକାନରେ ହେଉଛି।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଜାମୁଡୋଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଳିପଦର ଗ୍ରାମର ସ୍କୁଲ ଏବଂ ଅଙ୍ଗନୱାଡି କେନ୍ଦ୍ରର ସମ୍ମୁଖରେ ବେଆଇନ ଭାବରେ ଚୋରା ମଦ ବିକ୍ରି ହେଉଥିବାର ଅଭିଯୋଗ ହେଉଛି।
କିଛି ମଧ୍ୟ ଆମ ଛୁଆ ପିଲା ଆଉ ଟ୍ୟୁସନ୍
ଅଭିଯୋଗ ଅନୁଯାୟୀ, ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ସମ୍ମୁଖରେ ଏକ ରାସନ ଦୋକାନରେ ବେଆଇନ ଭାବରେ ଚୋରା ମଦ ବିକ୍ରି ହେଉଥିବାରୁ ସ୍କୁଲକୁ ଛାତ୍ରଛାତ୍ରୀ ପାଠ ପଢ଼ି ଯିବାକୁ ରାଜି ହେଉନାହାନ୍ତି।
କାହାକୁ ଜଣାଇଥିଲେ ଅବଶ୍ୟ ଗାଁ ଲୋକ? କେତେ ବର୍ଷ ହେଲାଣି ଏଠି ମଦ ବିକ୍ରି?
ଏପରିକି ଟ୍ୟୁସନ ଯିବା ଆସିବା ସମୟରେ ମଦ୍ୟପମାନେ ମଦ ପିଇବା ସହ ଆଡ଼ା ଜମାଇ ବସୁଛନ୍ତି।
ଆଚ୍ଛା, କେହି ଜାଣିନାହାନ୍ତି ଏଠି ଖୋଲମ ଖୋଲା ବେଆଇନ ଭାବରେ ମଦ ବିକ୍ରି ହେଉଛି, ଆକ୍ସନ ନାହିଁ?
ସେହି ଦୋକାନ ସାମ୍ନାରେ ଏବଂ ଛାତ୍ରଛାତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ବିଭିନ୍ନ ପ୍ରକାର କମେଣ୍ଟ ମାରୁଛନ୍ତି ବୋଲି ତେନ୍ତୁଳିପଦର ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
କ'ଣ କରିବ ସେ?
ଏନେଇ ସ୍ଥାନୀୟ ଅବକାରୀ ବିଭାଗ ଏବଂ ପୋଲିସ ପ୍ରଶାସନକୁ ଅଭିଯୋଗ କରୁଥିଲେ ମଧ୍ୟ କିଛି ନ ଜାଣିଲା ପରି ଚୁପ୍ ହୋଇ ବସିଛି ଅବକାରୀ ବିଭାଗ ଏବଂ ପୋଲିସ ପ୍ରଶାସନ। ତେବେ ଅବକାରୀ ବିଭାଗ ଓ ପୋଲିସ ପ୍ରଶାସନର ଏଭଳି ସ୍ୱଭାବ ରହିବାର କାରଣ କ'ଣ ବୋଲି ଗ୍ରାମବାସୀ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କିଛି ହାତଗୁଞ୍ଜା ପାଇ ଚୁପ୍ ହୋଇ ବସିଛି କି ପୋଲିସ ପ୍ରଶାସନ?
ଗାଁ ନା କ'ଣ?
ଯଦି ଆଗାମୀରେ
ଆଚ୍ଛା, କ'ଣ କ'ଣ ସମସ୍ୟା ହେଉଛି ଏସବୁ ମଦ ପାଇଁ?
ମଦ ବିକ୍ରି ବନ୍ଦ ନ ହୁଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଗ୍ରାମବାସୀ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି। ଏନେଇ ସରପଞ୍ଚଙ୍କୁ ଆମେ ପ୍ରତିକ୍ରିୟା ମାଗିଥିଲୁ। ସେ ସିଧାସଳଖ ମଦ ବେପାରୀଙ୍କ ନାମ ପ୍ରକାଶ କରିବା ସହ ଏଭଳି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଥିଲେ ଏବଂ ଏଥିପାଇଁ ସିଧାସଳଖ ପ୍ରତିକ୍ରିୟା ଦେଇଛନ୍ତି।
20 ମିଟର ଭିତରେ।
ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।